ପର୍ବପର୍ବାଣୀ ପାଳନକୁ ସୀମିତ କରିଦେଇଛି ମହାମାରୀ କରୋନା। ଆଇନ କାନୁନ ଓ କଟକଣା ମଧ୍ୟରେ କମିଯାଇଛି ଆନନ୍ଦ ଉଲ୍ଲାସ ଓ ଗହଳି। ହେଲେ ସାଧାରଣ ଲୋକଙ୍କର ଧାର୍ମିକ ଭାବନା ସର୍ବୋପରି। ବିନା ଶ୍ରଦ୍ଧାଳୁରେ ଘୋଷଯାତ୍ରା ପାଳନ ହେଲା। ସେହିପରି କୋଭିଡ କଟକଣାକୁ ପାଳନ କରି ପବିତ୍ର ଇଦ୍ ପର୍ବର ନମାଜ ପାଠ ମଧ୍ୟ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଇଦ୍ ପର୍ବକୁ କେବଳ ରୀତିନୀତିରେ ପାଳନ କରିଛନ୍ତି। ପବିତ୍ର ଇଦ୍ ଅବସରରେ ଯାଜପୁର ଇଦଗାହରେ ଶହ ଶହ ଲୋକଙ୍କର ସମାଗମ ହୋଇଥାଏ। ହେଲେ ଆଜି ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ମୌଲାନା ମୁଫ୍ତି ଗୁରଫାନଙ୍କ ଉପସ୍ଥିତିରେ ଅଳ୍ପ କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା ନିୟମ ପାଳନ କରି ନମାଜ ପାଠ କରିଥିଲେ। ପବିତ୍ର ଇଦ୍ ପର୍ବ ଅବସରରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଆୱାଜ ମିଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା। Please subscribe Awaaz Media on YouTube and press the bell icon.